ପ୍ରଦର୍ଶନୀ ପଡିଆରେ ଜମୁଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ଘରକରଣା ସାଙ୍ଗକୁ ହ୍ୟାଣ୍ଡଲୁମ୍ ଶାଢ଼ୀ ଏବଂ ପୋଷାକର ପସରା ଲାଗିଛି। ଦର ବି ପକେଟକୁ ସୁହାଇଲା ଭଳି। ଗୋଟିଏ ସ୍ଥାନରେ ସବୁ ପ୍ରକାର ଜିନିଷ ମିଳୁଥିବାରୁ ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଭିଡ଼।
ମେଟାଲରେ ପ୍ରସ୍ତୁତ ଭଳିକି ଭଳି ରାଜସ୍ଥାନୀ ଆର୍ଟ ଡିଜାଇନ୍, କଣ୍ଢେଇ ହେଉ ଅବା ରାଧାକୃଷ୍ଣଙ୍କ ଶୋପିସ୍, ଗୋମାତାଙ୍କ ଉପରେ କୃଷ୍ଣଙ୍କ ମୂର୍ତ୍ତି, ପୁଣି କାହାଳିରେ ନର୍ତ୍ତକୀଙ୍କ ନୃତ୍ୟ। ଘର ସଜାଇବା ପାଇଁ ମିଳୁଛି ଭଳିକି ଭଳି ଜିନିଷ, ଯାହାର ଦର 500ରୁ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି। ପ୍ରଦର୍ଶନୀ ପଡ଼ିଆରେ ଉତ୍ତରପ୍ରଦେଶର ଘରସଜା ସାମଗ୍ରୀ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଲୋକଙ୍କ ଢେର ଡିମାଣ୍ଡ ମଧ୍ୟ ରହିଛି। ଓଡ଼ିଶା ସମେତ ଭାରତର 15ଟି ରାଜ୍ୟର ହସ୍ତତନ୍ତ କାରିଗର ଓ ବୁଣାକାରମାନେ ମେଳାରେ ଅଂଶଗ୍ରହଣ କରି ବିଭିନ୍ନ ହସ୍ତତନ୍ତ ବସ୍ତ୍ର ପ୍ରଦର୍ଶିତ କରୁଛନ୍ତି।
ବହୁତ ସାରା ତ ଷ୍ଟଲ୍ ଲାଗିଛି, ବହୁତ ବାହାରୁ ଆସିଛନ୍ତି, ଭଲ ଲାଗୁଛି ବୁଲିକି। ଗୋଟେ ଜାଗାରେ ବହୁତ ସାରା ଜିନିଷ ପଡ଼ିଛି, ଯାହା ଚାହିଁବେ ଏଇଠି ମିଳିବ।
यूनिक में हमारे पास शिप है, ये मोटरसाइकिल है, ये फ्लावर पॉट में है, ये सब अलग अलग वैरायटी में अलग अलग काम में मिलता है। ब्रास में है, मेटल में है और जर्मन सिल्वर में भी है। तो दुकान में सब लगा है अलग अलग, जर्मन सिल्वर का है सब हमारे पास।
ଉଡେନ୍ ସାମଗ୍ରୀର ମଧ୍ୟ ରହିଛି ଭଳିକି ଭଳି ଡିଜାଇନ୍। ଆୟୁର୍ବେଦିକ ମେଡିସିନ ଷ୍ଟଲରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି, ଯେଉଁଠି କେଶ ଝଡ଼ିବାଠୁ ଆରମ୍ଭ କରି ଅଣ୍ଟା ଆଣ୍ଠୁ କଷ୍ଟ ଦୂର ପାଇଁ ଔଷଧ ମିଳୁଛି। ଗୋଟିଏ ସ୍ଥାନରେ ରାଜ୍ୟ ତଥା ରାଜ୍ୟ ବାହାରର ସାମଗ୍ରୀ ମିଳୁଥିବାରୁ ସନ୍ଧ୍ୟା ହେଲେ ଭିଡ଼ ଦେଖିବାକୁ ମିଳୁଛି।
ଆଣ୍ଠୁ ଗଣ୍ଠି ସମସ୍ୟା ଯେଉଁ ବଢ଼ୁଛି, ସେ ଗଣ୍ଠିଆ ତେଲ ଗୋଟେ ଆମର ତିଆରି କରୁଛୁ। ସେଇ ଆମର ରାଶି ତେଲରେ ବହୁତ ଜଡ଼ିବୁଟି ପକେଇକି ସେଇ ହାଣ୍ଡି ଚୁଲାରେ ସବୁ ପାଗ ହେଇକି ଦିଆଯାଏ ଆମର। ସେ ଗଣ୍ଠି ବିନ୍ଧା, ଆଣ୍ଠୁ ବିନ୍ଧା ଏସବୁ ପାଇଁ ଯେଉଁ ପେନ୍ କିଲର ଖାଉ ଦେଉଛନ୍ତି, ସେ ଆଉ ଦରକାର ନାହିଁ।
ମାସେରୁ ଅଧିକ ସମୟ ଧରି ଏହି ମେଳା ଚାଲିଥିବା ବେଳେ ଆସନ୍ତା 1 ତାରିଖରେ ସରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।